ମାଇଁ ଯାହା ଦବ ଖାଇବା ଗୁଡ଼ା ଗିଳି ପକେଇବୁ, ଆଉ ଯଦି ପେଟରେ ନ ବସେଇ ପାରିଲୁ ସିଧା ଡ୍ରେସ୍ ପ୍ୟାଣ୍ଟରେ ପୁରେଇକି ନେଇ ଆସିବୁ, ମୁଁ ସେଟା ଘରେ ବୁଝିବି। ଘରଟା ସବୁ ନୂଆ କରିଛି। ହେଇପା ବଣ ବୁଦା, ଏଠି ଗୋବର ପଡିଛି ଚାରିଟା। ଏଇଟା ତ ମାମୁଁ ଘର।
ବହୁତ 2 ମାସ ରହିକି।
2 ମାସ 6 ମାସ ରହିବା ନା 2 ମାସ। ଭାଉଜ, ଲୁଗା ଶୁଖଉଛ କି?
ତମେ କଣ ଏଇ ଅବେଳରେ ଆସିଛ?
ବୋଉ କହିଥିଲା ପାନ ଦିଟା, ତ ପାନ ଦିଟା ନେଇକି ଆସିଛୁ।
ଭୁବନେଶ୍ୱରରୁ କେଉଁଝର ପାନ ଦିଟା ପାଇଁ ଆସିଛ?
ହଁ।
ସିଧା ତ କହିବ ପୂଜା ଟାଇମଟା ଭାର ନେବା ପାଇଁ ଆସିଛି।
କଣ କହିଲ କି?
ନା, ଘରକୁ ଆସ, ଘରକୁ ଆସ।
ମୋ ମାମୁଁ ଘରକୁ ଗଲାବେଳେ 2 ହଳ ଡ୍ରେସ୍ ନେଇକି ଯିବି।
ଖାଲି କଣ 2 ହଳ ଡ୍ରେସ୍? ତୋ ବାପା ପାଇଁ ଚପଲ, ମୋର ଗ୍ରାଇଣ୍ଡରଟା ଭାଙ୍ଗି ଯାଇଛି, ଆଉ ତୋ ଟ୍ୟୁସନ ସାର୍ ପାଇଁ ବି କଣ ଗିଫ୍ଟ ଦବୁ ପା। ଆଉ ତାଙ୍କ ପାଇଁ ନେଇଯିବା ଏକାଥରେ ଗଲାବେଳେ। 2-3 ମାସ ତ ଅଛନ୍ତି, ଗଲାବେଳେ ନେଇକି ଯିବା ହେଲା।
ଆଉ ଭଣଜା, ନିଅ ଟିକେ ଛାଞ୍ଚୁଣି ପାଣି ପିଇଦେବି।
କିଲୋ, ଛାଞ୍ଚୁଣି ପାଣି? ଏଠୁ ବାସନ ଧୁଆ ପାଣି ଆଣିକି ଦେଇଦଉନ, ଇଏ ବି ପିଇ ଯାଉଛି। ତତେ ଛାଞ୍ଚୁଣି ପାଣି ଦଉଛନ୍ତି, ବାସନ ମଜା ପାଣି ଆଣିଦବାର।
ତାକୁ ଟିକେ ନଜର ଲାଗିଥିବ ବୋଲି ଦେଲି, ତମେ ଏତେ କଥା ନା।
ଭାଇ ଆସୁ ଆସୁ ଭାଇ, ଚାଲ। ମହାରାଣୀ ଏଠି ଶୋଇଛି, ଆଜି ଭାଇ ଆସୁ। କାମ ଚୋରଣୀ ଯାଉଛି, ରୋଷେଇ ତ ସରିଛି, ସବୁ ନିଜେ ବାଢ଼ିକି ଖାଇଦେବି, ବୋଉକୁ ଦେଇଦେବି, କହିବି ସବୁ କାମ ମୁଁ କରୁଛି। କାମ ଚୋରଣୀ। ଭାଇ, ତୁ ଭାରି ମାଇପ ବଲିଆ ହେଇଗଲୁଣି। ତୋ ସ୍ତ୍ରୀକୁ ମୁଣ୍ଡରେ ବସିଛୁ ବୋଲି ଆଜି ଶୁଖୁଆଠୁ ଆରମ୍ଭ କରି ପଖାଳ ଯାଏ ମୁଁ କଲି ସବୁ, ତତେ ବି ତ ଖାଇତେ ଦେଲି ମୁଁ। ତୁ ତାକୁ ଏମିତି କାଇଁ ମୁଣ୍ଡରେ ବସିଛୁ? ତୋର ମୋର ସପୋଜ କିଛି ଜିନିଷ ଆଣିଲେ, ମୁଁ ଆଜି ଯିବି ଘରକୁ, ଶାଢ଼ୀଟେ ଦେଲୁ, ପୁଅକୁ ବ୍ୟାଟ୍ ବଲ୍ ଦେଲୁ, ଆଉ କ'ଣ ନବୁ ରେ ବାବା?
ଗୋଟେ ବଡ଼ ଲିଷ୍ଟ।
ଆଉ ତାର ଯାହା ଲିଷ୍ଟ ନେଇକି ଆସିଛି, ତୋ ଭାଇ ଗୋଟେ ବୋଲି ଭଣଜା, ତାକୁ ଦବୁ ନା ନାହିଁ? ତୋ ଭାଇ କିନା ଯାଇକି କହିବୁ କି? ଏଟା କହିବୁ ନାହିଁ, ଏଟା ସବୁ ଆମ ଭିତର କଥା, ତା କଥା ଆଜି ଟିକେ ବୁଝିଦବୁ। ଗୋଟେ ଭଉଣୀଟା ଆସିଛି ଘରକୁ, ରୋଷେଇ ବାସ କରିକି ଖାଇବାକୁ ଦବୁ କି ମତେ କହିବ ରୋଷେଇ କରିବା ପାଇଁ? ତାକୁ କହିଦେବୁ, କହିବୁନି ମୁଁ କହିବି।